Good morning. Good morning. Hi, honey. Ira. ଉଠିଯା, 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 ଉଠିଯା। କଣ ଓଲି।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ହି ହେଲ୍ଦି ଥିବେ, ବହୁତ ଖୁସି ଥିବେ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି। I don't know what is happening here. କ'ଣ ପାଇଁକା ଏମିତି ପୁରା ଦେଖନ୍ତୁ, ମୁଁ ଦେଖିବାକୁ ଡରିଗଲି। କ'ଣ ସବୁ ଏମିତି ହେଇଛି, I don't know. ବୋଧହୁଏ ମଞ୍ଜି ପକାଇବେ ବୋଧେ, I don't know କ'ଣ ହେଇଛି। ଆଉ ସକାଳୁ ସକାଳୁ ଆସିଯାଇଛି ମୁଁ, ହଁ, ଟିକେ ବାହାରକୁ ଆସିଲି। ଆକ୍ଚୁଆଲି ଆପଣମାନେ ଦେଖିକି ଭାବୁଥିବେ କ'ଣ ଚିନ୍ମୟୀ ହେଇଛି ଆଜି, କ'ଣ ବିଲକୁଲ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ, ଥଣ୍ଡା ଏତେ ପଡ଼ିଗଲାଣି ପଡ଼ିଗଲାଣି ବୋଲି କହୁଥିଲ, କ'ଣ ପାଇଁ ଆଜି ଏମିତି ଖାଲିରେ ଏମିତି ଆସିଛି? ମୁଁ ସାଙ୍ଗମାନେ, ମୁଁ ଗୋଟେ ସ୍ୱେଟ୍ ସାର୍ଟ ପିନ୍ଧିଛି, ନୋ ଡାଉଟ୍, କାହିଁକିନା ଘର ଭିତରେ ବି ଶୀତ ଲାଗୁଛି। କିନ୍ତୁ ଆଜି ବାହାରେ ପାଖାପାଖି ଟେମ୍ପରେଚର୍ ଅଛି 10 ଡିଗ୍ରୀ। ତ ସେଇଥିପାଇଁକା ମୋତେ ଆଜି ଜ୍ୟାକେଟ୍ ପିନ୍ଧିବାକୁ ବିଲକୁଲ ବି ଇଚ୍ଛା ହେଲାନି। ବାହାରକୁ ଆସି ଟିକେ ଦେଖୁଥିଲି ଗାର୍ଡ଼େନ୍। ଆପଣମାନେ ରେଡ଼ି କି ମୋ ଗାର୍ଡ଼େନ୍ ଦେଖିବା ପାଇଁକା? ଦେଖନ୍ତୁ, ବହୁତ ହି ଡିଭାଷ୍ଟିଂ। ବହୁତ ଜଣେ ସାଙ୍ଗ ଲେଖିଛନ୍ତି କି ଏଇଟା ହ୍ୟାପେନ୍ସ, କାହିଁକି ଏତେ ହାର୍ଟ ବ୍ରେକିଂ ହେଉଛ, ଏ ଯେଉଁ ଥଣ୍ଡା ଜାଗାରେ ରହୁଛ, ଏଇଟା ହେବ ବୋଲିକା ଜାଣିକିରି ବି ଏତେ କାହିଁକି ମାନେ ମନ ଦୁଃଖ କରୁଛ? କେମିତି କହିବି ସାଙ୍ଗମାନେ, ଯେଉଁ ଜିନିଷରେ ଆପଣଙ୍କର ବହୁତ ଇଚ୍ଛା ଥାଏ, we know, we all know କି ଏଇ ଦିନଟା ଯେମିତି ହଉ ଗୋଟେ ମାନେ ଆସିବ ନା ଆସିବ, ଯେତେ ଡେରିରେ ହେଲେ ବି ଆସିବ ହିଁ ଆସିବ। କାହିଁକିନା ଆମେ ଏଇ ଯେଉଁ ଏଇଟା ହେଉଛି ପୁରା ଗୋଟେ କ'ଣ ନିରାଟ ସତ୍ୟ, ଯେଉଁ ଜାଗାରେ ଆମେ ରହୁଛୁ ସେଠି ବରଫ ପଡ଼ିବ ଆଉ ସବୁ ଗଛ ତକ ମରିଯିବ, ସେଇଟା ନିରାଟ ସତ୍ୟ। କିନ୍ତୁ ଯେଉଁ ଜିନିଷକୁ ଆପଣ ପୁରା ପ୍ରାଣ ଦେଇକି ଭଲ ପାଉଥିବେ, ଯେଉଁ କହନ୍ତିନି ଗଛ ହେଉଛନ୍ତି ମୋତେ ବହୁତ ଭଲ ଲାଗନ୍ତି ଆଉ ମୋତେ ଗଛ ଲଗେଇବାକୁ ବହୁତ ଭଲ ଲାଗେ, ଜାଣିଲେ ବି ସେମାନେ ମରିବେ, ମାନେ ଗୋଟେ ସର୍ଟନ୍ ଡେ ଆସିଯିବ ଯେଉଁଥିରେ କି ବରଫ ପଡ଼ିବ, ସେମାନେ ମରିଯିବେ, ଫିର୍ ବି ବହୁତ କଷ୍ଟ ହୁଏ। ଏଇଟା କେବଳ ଯେଉଁମାନେ ଗଛ ଲଗେଇବାକୁ ଭଲ ପାଆନ୍ତି ସେମାନେ ଜାଣିଛନ୍ତି ଗୋଟେ ଗଛର ସର୍ଟ ସ୍ପାନ୍ ଟାଇମ୍ ଥାଏ, ମାନେ ହାର୍ଡ଼ଲି କେଉଁ ଗଛ ବର୍ଷେ ବଞ୍ଚିବ, ମାନେ ଯେଉଁ ଗଛ ଆମେ ଲଗାଉଛୁ। କିନ୍ତୁ ଯେତେବେଳେ ସେ ଗଛଟା ମରିଯିବାକୁ ଟାଇମ୍ ଆସିବ ନା, ସେ ଗଛ ଫଳ ନଦେଲେ ବି ସେ ଗଛକୁ ଉପାଡ଼ି ଫୋପାଡ଼ିବାକୁ ଇଚ୍ଛା ହେବନି ଯେପର୍ଯ୍ୟନ୍ତ। ଆଉ ଫାଇନାଲି ମାନେ ପୁରା ଯେତେବେଳେ ଲାଷ୍ଟ ଷ୍ଟେଜ୍ ଆସିବ, ସେତିକିବେଳେ ହିଁ ଉପାଡ଼ିକି ତାକୁ ଫୋପାଡ଼ିବାକୁ ଇଚ୍ଛା ହେବ, ମାନେ ଉପାଡ଼ି ଫୋପାଡ଼ିବାକୁ ପଡ଼ିବ, ଇଚ୍ଛା ତ ହେବନି। ତ ସେଇଥିପାଇଁ ଯେଉଁ ସାଙ୍ଗ କହୁଥିଲେ କି ଜାଣିକିରି ବି ଏତେ ମନ କଷ୍ଟ କାହିଁକି କରୁଛ, ମନ କଷ୍ଟ ହେବ ହିଁ। ତ ଆପଣମାନେ ବୁଝିପାରୁଥିବେ, ଯେଉଁ ଗଛକୁ ଆପଣ ଏତେ ଯତ୍ନରେ ଲଗେଇଥିବେ, ସେ ଗଛ ମାନେ ମରିବା ଟାଇମ୍ ବି ହେଇନଥିବ, ମାନେ ସେ ଗଛ ଫଳନ୍ତି ଗଛ ସବୁ ମରିଯିବ। ତ ସେଇଥିପାଇଁକା ଯିଏ ବି ଯାହାର ବି ହଉ, ତାର ବି ମନ କଷ୍ଟ ହେବ, ମୁଁ ନୁହେଁ ଖାଲି। ତ ସେଇ ମୋର ଆଉ ଏଇଥରକ ହାର୍ଡ଼ଲି ମୁଁ କିଛିଟା ଜିନିଷ ହାରଭେଷ୍ଟ କରିଛି, ବେଶୀ କିଛି ମୋତେ ମିଳିଲାନି। କିନ୍ତୁ ଯେହେତୁ ପଡ଼ିଗଲାଣି ଥଣ୍ଡା, ଗଛ ଗୁଡ଼ାକ ବି ସବୁ ମରିଗଲାଣି, ସବୁ ମରିଗଲାଣି। ଏଥରକ ଏଇ ପୁରା କ୍ଲିନ୍ କରିବା ଟାଇମ୍ ଆସିଗଲାଣି। ମୁଁ ଓପାଡ଼ି ପାରୁନି ୟାର, ଏତେ ଜୋରରେ ସେ ପୁରା ଜକଡ଼ିକି ରଖିଛନ୍ତି। ଆଉ ସବୁ ଯାକ ଟମାଟୋ ଗଛ ମରିଗଲା ପୁରା। ସେ ଗଛକୁ କେତେ ଟର୍ଚର୍ ହେଇଥିବ ଭାବନ୍ତୁ। ଏଇ ଗଛକୁ ପୁରା ଚାରିପଟକୁ ଘେରିକିରି ଥିଲା ଏଇ ଯେଉଁ ଟମାଟୋ ଗଛ, ଆଉ ଲାଉ ଗଛ ତା ଉପରେ ମାଡ଼ି ଯାଇଥିଲା, ସେଠି ବି ଲାଉ ଗଛ ମାଡ଼ିଥିଲା। ତ ଏଇ ସବୁ କ୍ୟାପ୍ସିକମ୍ ଗଛ ବି ସବୁ ମରିଗଲେ। ଆଉ ସେଇଠି କେତେଟା ଆକ୍ଚୁଆଲି ଫୁଲ ଗଛ ହିଁ ଖାଲି ବଞ୍ଚିଛି। ଏଇଠି ଦେଖନ୍ତୁ, ଏଇଠି କେତେଟା ଫୁଲ ଗଛ ହିଁ ବଞ୍ଚିଛି, ଆଉ ମିଣ୍ଟ ଗଛ, ଆଉ ଏଇ ଯେଉଁ ଆଲୋଭେରା, ଏ ଯେଉଁ ଆଲୋଭେରା କହୁଛି, କ'ଣ ଏଇଟା, ଗୋଲାପ ଗଛ ହିଁ ବଞ୍ଚିଛି। ତ ଏଇଟାକୁ ମୋତେ ଭିତରକୁ ନେବାକୁ ପଡ଼ିବ, ଏଇଟା ଫ୍ରଷ୍ଟ ସହିପାରିବନି। ତ ଏଇ ଚାଲନ୍ତୁ, ଇରା ଯିବା, ସ୍କୁଲ ଯିବା ଟାଇମ୍ ହେଇଗଲାଣି। ମୁଁ ଯାଇକି ତାକୁ ରେଡ଼ି କରିକି ଛାଡ଼ିଦିଏ, ତାପରେ ଭାବୁଛି କିଛିଟା କ୍ଲିନିଂ ଆଜି କରିଦେବି, କାହିଁକିନା ଏଇ ଯେଉଁ ଟେମ୍ପରେଚରଟା ଏଇଟା ବହୁତ କମ୍ ଦିନ ପାଇଁକା ଏତେ ଭଲ ହେଇକି ଅଛି। ତାପରେ ମାନେ ଆଜି ଆଉ କାଲି ବୋଧେ ଭଲ ଅଛି, ତାପରେ ପୁଣି ଥଣ୍ଡା ପଡ଼ିଯିବ। ଏଇ ଗଛଟା ଦେଖନ୍ତୁ କେତେ ଥିଲା ନୀଳ ନୀଳ ପତ୍ର, ସବୁ ନାଲି ପଡ଼ିଗଲାଣି। ଏଇଟା ଗୋଟେ ଯେଉଁ କ'ଣ ଫେଜ୍ ଅଫ୍ ଲାଇଫ୍। ସତ କଥା, ମୋର ଯେଉଁ ନନା କହିଲା ଭଳିଆ, ଏ ଯେଉଁ ଶ୍ୱଶୁର କହିଲା ଭଳିଆ, ସରି, ଗଛ ଗୁଡ଼ାକର ସବୁ ଆଟାୟାର ଚେଞ୍ଜ ହେଉଛି, ତ that's true. ଆଉ ଏବେ ଟାଇମ୍ ଆସିଗଲାଣି କମ୍ପୋଷ୍ଟ ବନେଇବା ପାଇଁକା। ମୁଁ ଭାବୁଛି ଏଇ ଯେଉଁ ୱିଣ୍ଟରରେ ତ ଗଛ ଫଛ କିଛି ଲଗେଇ ହେବନି, କମ୍ପୋଷ୍ଟ ରେଡ଼ି କରିକିରି ନେକ୍ସଟ ଇୟର୍ ପାଇଁକା ସବୁ କମ୍ପୋଷ୍ଟ ପୁରା ବନେଇକି ରଖିଦେଇଥିବି, ଯେମିତି ନେକ୍ସଟ ଟାଇମ୍, ନେକ୍ସଟ ଇୟର୍ ଆସିଲା ମାନେ ଡାଇରେକ୍ଟ ଗଛ ଲଗେଇବାକୁ ମୋତେ କିଛି ଅସୁବିଧା ହେବନି। ଚାଲନ୍ତୁ ଭିତରକୁ ଯିବା। କିଏ ସେ ଗୋଟେ ଗଧ ହେଉଛି? ହଁ, ବ୍ରସ୍ ଫ୍ରସ୍ ସାରିକି ସେଠି କିଏ ସେ ଶୋଇଛି? କିଏ ଅଛି?
କିଛି କିଛି ପ୍ରବଳ ଶୀତ ଲାଗୁଛି, ପ୍ରବଳ। ଯାଉନ ଉପରେ ଶୋଇପଡ଼ିବୁ। Want to go upstairs?
No.
ଏଠି ଶୋଇ କ'ଣ କରିବୁ? ତୁ କହୁନୁ ଗୁଗୁଲକୁ, ଗୁଗୁଲ ସାଙ୍ଗେ କଥା ହଉନୁ। ପଚାରିଲୁ ଗୁଗୁଲକୁ, Google, how are you? What?
Color.
Color all the fives? Yes, color all the fives. Very good. Ma, be gentle, Dhana. Five will cry. Good. Very good.
Wow.
So ସାଙ୍ଗମାନେ, ଟିକେ ଆସିଗଲି ମୁଁ ବାହାରକୁ। ସବୁ ଜଣା ନାହିଁ, ଏଠି ବି ସବୁ ଖୋଳି ଖାଳିକି ସବୁ ପକେଇଛନ୍ତି। କ'ଣ ଗୋଟେ ତ ପକ୍କା ଚାଲିଛି, ମୁଁ ବି ଜାଣିନି ଏଠି କ'ଣ ସବୁ ଚାଲିଛି ୟାଙ୍କର। ତ ମୁଁ ଟିକେ ଆସିଗଲି ବାହାରକୁ ଆଉ ଗଛର କଲର୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କଲର୍। ଏଇଠି ସବୁ ଫଟୋ ସୁଟ୍ କରିବାକୁ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଆଉ ଅଧା ପଛପଟେ ଦେଖିପାରୁଥିବେ, ସବୁ ଗଛ ଗୁଡ଼ାକ ଥୁଣ୍ଟା ହେଇକି ଝଡ଼ିଗଲାଣି। ଏଇଟା ତ ୟାର ମାନେ ପ୍ରକୃତିର ନିୟମ। ତ ସାଙ୍ଗମାନେ, ଏଇନେ ଟାଇମ୍ ହେଇଛି ଆକ୍ଚୁଆଲି 3ଟା, 3:30 ହେଇଛି, କିନ୍ତୁ ମାନେ ଇରା ମ୍ୟାଡ଼ାମ୍ ଆସିକି ବି ଶୋଇଗଲେଣି। କିନ୍ତୁ ଟାଇମ୍ ଦେଖନ୍ତୁ, ପୁରା ଅନ୍ଧାର ହେବା ଉପରେ, ସୂର୍ଯ୍ୟ ପୁରା ଅସ୍ତ ହେଇଗଲେଣି ପାଖାପାଖି। ମାନେ ଏବେ 3:30 ହେଲେ ବି ଆକ୍ଚୁଆଲ୍ ଟାଇମ୍ ହେଉଛି 4:30। ତ ସେଇଥିପାଇଁକା ହିଁ ମାନେ 4:30, 5ଟା ବେଳକୁ ଏଠି ପାଖାପାଖି ଅନ୍ଧାର ହେଇଯାଇଥାଏ। କିନ୍ତୁ ଯେହେତୁ ଆମର ଯେମିତି କହିଛି, କାଲିଠାରୁ ଡେ ଲାଇଟ୍ ସେଭିଂ ଷ୍ଟାର୍ଟ ହେଇଯାଇଛି, ତ ସେଇଥିପାଇଁକା ଆକ୍ଚୁଆଲି ଟିକେ କ'ଣ ଗୋଟେ ଘଣ୍ଟା ଆଗୁଆ ସବୁ ହେଇଯାଉଛି। ମାନେ ଅନ୍ଧାରଟା ଯେତେବେଳେ 5ଟାରେ ହେଉଥିଲା, ଏବେ 4ଟାରେ ହେଇଯାଉଛି। ଏ ଖରା କିଛି ବି ଲାଗୁନି, କିଛି ବି ଲାଗୁନି। ଥଣ୍ଡା ଟିକେ ପଡ଼ିଗଲାଣି, ବହୁତ ଲାଗୁଛି। ଆଉ ମୁଁ ଆସିଯାଇଛି। ଏଇ ଯେଉଁ ଗଛର ପତ୍ର ଝଡ଼ିଲେ ମୋର ଖୁସି, କାହିଁକିନା ମୁଁ ୟାକୁ ନେଇକରି କମ୍ପୋଷ୍ଟ କରେ। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ ଜଣ ସାଙ୍ଗଙ୍କୁ ମୁଁ ଫଟୋ ପଠେଇଥିଲି ଏଇ ଯେଉଁ ଫଟୋ ସୁଟ୍ର, ଦେଖିକି କହୁଛନ୍ତି କେତେ ସୁନ୍ଦର ହେଇଛି ତମର ସେ ପଛପଟେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଗଛର ଫଟୋ, ଯେଉଁ ବ୍ୟାକଗ୍ରାଉଣ୍ଡ ଏଇ ଯେଉଁ ଗଛ ଅଛି, ଏଇଠି ଫଟୋ ଉଠେଇଲେ କେତେ ସୁନ୍ଦର ଫଟୋ ଆସିବ। ତ ଏଇଥରକ ଆମେ କୁଆଡ଼େ ଯାଇପାରିଲୁନି ଫଲ୍ ଦେଖିବା ପାଇଁ। ପଣ୍ଡାବାବୁ କହୁଛନ୍ତି ତ ଘର ପଛପଟେ ଏମିତି ଫଲ୍ ହେଇଛି, ତ ଯିବୁ କ'ଣ ଦେଖିବାକୁ କୁଆଡ଼େ ବାହାରକୁ? ସତ କଥା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଯେ ସୁନ୍ଦର ହେଇଛି କହିବାର କଥା ନାହିଁ। ତ ଏଇଆ ସବୁ କଥା। ଆଉ 2 ଦିନରେ ସାଙ୍ଗମାନେ ଆସିଯାଉଛି କ'ଣ ଅଛି, ଭେଟରାନ୍ସ ଡେ। ଭେଟରାନ୍ସ ଡେରେ ବହୁତ ହି ବଢ଼ିଆ ଅଫର୍। ସାଙ୍ଗମାନେ, ଯେଉଁମାନେ ସବୁ ବ୍ଲାକ୍ ଫ୍ରାଇଡ଼େକୁ ୱେଟ୍ କରିଛନ୍ତି, ୟୁଏସ୍ଏରେ 11 ଠାରୁ ଆସିଯିବ ଆକ୍ଚୁଆଲି ଡିଲ୍। ବ୍ଲାକ୍ ଫ୍ରାଇଡ଼େ ବହୁତ ସାରା ଜାଗାରେ ଆସି ବି ଗଲାଣି। ୱାଲମାର୍ଟ ହଉ, ଟାର୍ଗେଟ୍ ହଉ, ବେଷ୍ଟ ବାଏ ହଉ, ବହୁତ ସାରା ଜାଗାରେ ଆସିଗଲାଣି। ଆଉ ଭେଟରାନ୍ସ ଡେ ଠାରୁ ଆକ୍ଚୁଆଲି ଅଫର୍ ଷ୍ଟାର୍ଟ ହେଇଯିବ 11 ଠାରୁ। ତ ସାଙ୍ଗମାନେ, ପୁରା ଯେଉଁମାନଙ୍କର ଅଛି ବିଗ୍ ସପିଂ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ। ମୁଁ ବି ୱେଟ୍ କରିକି ଅଛି 11 ତାରିଖ କେତେବେଳେ ହେବ, ମୁଁ ପୁରା ଡେଇଁ ଡେଇଁକି ଯିବି ସପିଂ କରିବା ପାଇଁକା। ନାନୀଙ୍କଠୁ ଆପଏଣ୍ଟମେଣ୍ଟ ନିଆ ହେଇଯାଇଛି। ଖାଲି ନାନୀ ଖାଲି ଇଏ କରୁଛନ୍ତି, ତାଙ୍କ ଦେହ ଭଲ ରହୁ, ତାଙ୍କର ଆଉ କାମ ଟିକେ ବେଶୀ ନ ପଡ଼ୁ। ତାଙ୍କର ଯେଉଁ କମ୍ପାନୀ ଛାଡ଼ନ୍ତୁ, ବହୁତ ରାଗ ଆସୁଛି। ଦିନ ବାର ନକ୍ଷତ୍ର କିଛି ନାହିଁ, ସବୁବେଳେ ଖାଲି କାମ କାମ କରାଉଛି। ତ ନାନୀକୁ ମୁଁ କହିଛି ଆସି କିଛି ଦିନ ଆମ ଘରେ ରହିବେ। ତ ବହୁତ ସାରା ଏଇ ୱିକେଣ୍ଡରେ ବହୁତ ସାରା ହ୍ୟାପନିଂ ଅଛି। ସାଟର୍ଡେ ହେଉଛି ନିଧି ପୁଅ ଯେଉଁ ପଲଭିତ, ତାକୁ 1 ଇୟର୍ ହେଉଛି, ତ ତାର ବର୍ଥଡ଼େ ଅଛି। ତ ସାଙ୍ଗମାନେ, ଜମା ବି ଦେଖିବାକୁ ଭୁଲିବେନି ସବୁ ସେଲିବ୍ରେସନ୍ ଆପଣଙ୍କୁ ଭଲ ଲାଗୁଛି। ଏବେ ୟୁଟ୍ୟୁବ୍ ତ ଅଲଗା ପ୍ରକାର ଟର୍ଚର୍ ଚଲେଇଛି ୟାର, କ'ଣ ପାଇଁ କେଜାଣି କିଛି ବି ଭ୍ୟୁଜ୍ ଫ୍ୟୁଜ୍ କିଛି ବି ହେଉନି। ଭଗବାନ ଜାଣନ୍ତି କ'ଣ ତ ଗୋଟେ ପକ୍କା କିଛି ଚାଲିଛି ପଛପଟେ, ମାନେ ବ୍ୟାକଗ୍ରାଉଣ୍ଡରେ କିଛି ଗୋଟେ ଚାଲିଛି। ତ ଯାହା ବି ହଉ ସାଙ୍ଗମାନେ, ଆମର କାର୍ଯ୍ୟକ୍ରମ ଆମେ ଜାରି ରଖିବା। ତାପରେ ଯାହା ଯାହା ଥିବ କ'ଣ ସେଇଟା ସବୁ ଭଗବାନଙ୍କ ହାତରେ। ଆମର ପରିଶ୍ରମ ଆମେ ଜାରି ରଖିବା ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା ଘର ଭିତରକୁ। ଥଣ୍ଡା ଏମିତି ପଡ଼ିଗଲାଣି। ମୁଁ ଆଜି ସକାଳେ ଆପଣଙ୍କୁ କହୁଥିଲି ଶୀତ ଲାଗୁନି, ଶୀତ ଲାଗୁନି, ଏବେ ଦେଖନ୍ତୁ କେଡ଼େ ଜୋର ଶୀତ ପଡ଼ିଗଲାଣି। ଚାଲନ୍ତୁ ଯିବା। କିଛି ମେଲ୍ ଆସିଛି କି? ଖାଲି ବ୍ଲାକ୍ ଫ୍ରାଇଡେ, ବ୍ଲାକ୍ ଫ୍ରାଇଡେ, କୋଲ୍ସ ଆସିଗଲାଣି ବ୍ଲାକ୍ ଫ୍ରାଇଡେ ଡିଲ୍। ଜଲ୍ଦି ଜଲ୍ଦି ସପିଂ ସବୁ ଆରମ୍ଭ କରିଦିଅନ୍ତୁ ସାଙ୍ଗମାନେ।
କଣ ହବ? ନେଇପାରିବ।
ପଣ୍ଡା ବାବୁ ଏଠୁ ନେଇକିରି ତାକୁ ରଖିଦେଲେଣି ସେଠି, କିନ୍ତୁ ଗୋଟିଏ ଡର ହେଉଛି ଯେ ସେଇଟା ଯିବନି, ସେ କବାଟ ଭିତରେ ପଶିକି ସେ ବାହାରକୁ ଯାଇପାରିବନି। କ'ଣ କରିବା?
ଦେଖିବା ସେ କାଲି ଆସୁ, କଣ କରିବା।
ତମେ ସେଠୁ କାହିଁ କାଢ଼ିଦେଲ କହିଲ?
Ira, don't touch. A no no. ଏଇଟା କିଏ ସେ? ଏଇଟା କିଏ ସେ? ଇରା, ଇରାନ୍ୟା। ଏଇଟା ଏଇଠି ରହିଲାରୁ ଏତେ ହେକ୍ଟିକ୍ ଲାଗୁଛି ନା, ଦେଖନ୍ତୁ ଯିବାକୁ ହିଁ ଜାଗା ନାହିଁ। କ'ଣ କରିବା, ଇଏ ଯିବା ଦରକାର ଘର ଭିତରୁ ବାହାରକୁ ଲୋ ମା। Iranya Panda, what are you doing? ଆମର ଏଇଠି ଦେଖନ୍ତୁ, ଆଜିର ରାତିର ଏଇଟା ହେଉଛି ଡିନର। ଟିକେ ପାଖେଇବ। ଏଇଟା ଦେଖନ୍ତୁ କୋବି ତରକାରୀ, ଏଇଟା ସାଧାରେ ହେଉଛି କୋବି ତରକାରୀ, ଆଉ ତା ସାଙ୍ଗରେ ହେଉଛି ସିମ୍ପଲ୍ ରୁଟି। ପଣ୍ଡା ବାବୁଙ୍କର କ'ଣ? ପଣ୍ଡା ବାବୁଙ୍କର ହେଲ୍ଦି ଖାନା ପଣ୍ଡା ବାବୁ ବନଉଛନ୍ତି। ସେଟା କ'ଣ ବନଉଛ? କ'ଣ ଗୋଟେ ବନୁଛି। ସବୁ ପ୍ରକାର ଭେଜିଟେବୁଲ୍ ଏଠି ପଡ଼ିଛି। ଗାଜର ପକେଇଲାନି, ସ୍ପିନାଚ୍, ଆଉ ଏଇଟା ହେଉଛି ଜୁକିନି, ଆଉ ହେଉଛି କ'ଣ ଏଇଟା କ'ଣ କହନ୍ତି ମୁଁ ଭୁଲିଗଲି, ୟା ନାଁ କ'ଣ? ଏଇଟା
Asparagus.
କ'ଣ ଆସ୍ପରାଗସ୍, ମୁଁ ଭୁଲି ଯାଉଛି। ତ ଆମର ହେଇଗଲା ତରକାରୀ ରେଡ଼ି, ଏବେ ଆମେ ଯିବୁ ଡିନର କରିବୁ। ତ ଦେଖ ହେଇଛି ଆକ୍ଚୁଆଲି ଟାଇମ୍ କେତେଟା ହେଇଛି କହିଲେ 8:30, କିନ୍ତୁ ପୁରା 9:30 ଭଳିଆ ପୁରା ଫିଲ୍ ହେଉଛି ନୁହେଁ ପଣ୍ଡା ବାବୁ? 9:30 ଭଳିଆ ପୁରା ଫିଲ୍ ହେଉଛି। ଆଉ ଭଗବାନ ଜାଣନ୍ତି ମୋର ଏଇ ଯେଉଁ ଟମାଟୋ ତକ ରଖିଛି ମୁଁ, ସେ କେଉଁ ଦିନକୁ ପାଚିବ ମୁଁ ବି ଜାଣିନି। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ କି କାରିଗରୀ କରୁଛି। କ'ଣ ଏ ସବୁ ପେନସିଲ୍ ତକ ସବୁ ଷ୍ଟାଣ୍ଡିଂ ଷ୍ଟାଣ୍ଡିଂ କ'ଣ ପାଇଁ? ହେୟାର କଟ୍ ପରେ ତ ମୁହଁଟା ଟିକେ ମୋତେ କ୍ଲିନ୍ କ୍ଲିନ୍ ଲାଗୁଛି, ପୁରା ଘୋଡ଼େଇ ହେଇଯାଉଥିଲା। ଏଇଟା ଦେଖନ୍ତୁ ଆମର ଦିୱାଲି ଫଟୋ। ବହୁତ ପ୍ରେସ୍ କରିଛନ୍ତି ସାଙ୍ଗମାନେ ଏ ଶାଢ଼ୀର ଲୁକ୍ ଆଉ ଏ ମେକଅପ୍ ଲୁକ୍କୁ। ମୁଁ ଯଦି ହେବ ରିକ୍ରିଏଟ୍ କରିବି, ମୁଁ ଆପଣଙ୍କ ପାଇଁକା ମୁଁ ଦେଖେଇବି ମାନେ ଗୋଟେ ଭିଡ଼ିଓରେ। କିନ୍ତୁ ଏବେ ଫିଲହାଲ ଏଇ ପ୍ରାଣୀକୁ ଦେଖନ୍ତୁ, ଏଇ ପ୍ରାଣୀକୁ ଦେଖନ୍ତୁ, ଆଉ ଏଇ ପ୍ରାଣୀକୁ ଦେଖନ୍ତୁ। ଇରା ଇରା, ଟିଭିରେ କିଏ ସେ? ଟିଭିରେ କିଏ ଦେଖିଦେଲୁ? ଟିଭି କିଏ ସେ? ଇରାନ୍ୟା। ସେ ଆଉ ଜମା ଇରା କହୁନି, ତା ନାଁକୁ ସବୁବେଳେ କହୁଛି ଇରାନ୍ୟା। ଆସ ମାମା, ଡିନର କରିବା। ହଁ, ନୋ ନୋ, କ'ଣ ଡିନର କରିଦେବା କି? ପୁରା କର୍ଣ୍ଣଟା ପୁରା ଖାଲି ହେଇଗଲା। ଭଗବାନ କରନ୍ତୁ ସେ କାଲି ତାଙ୍କୁ ନେଇକି ପଳଉ, ନହେଲେ ପୁଣି ତାକୁ ଆଣିକି ରଖିବାକୁ ପଡ଼ିବ। ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଏବେ ଡିନର କରିବୁ। ତ ଆଜିର ଦିନଟା ଏମିତି ଏମିତି ରହିଲା। ଆଉ ଏବେ ଏଇଟା ବହୁତ ହାପନିଂ ହେବ ବହୁତ ହି। ମୁଁ ଏଥିରେ ଗରମ ମସଲା ପକେଇନି, ମୋର ଏବେ ମନେ ପଡ଼ିଲା। ପଣ୍ଡା ବାବୁଙ୍କର ମୋର ଅଲଗା ଅଲଗା ରୋଷେଇ। ପଣ୍ଡା ବାବୁ ଟିକେ ସୁପର ହେଲ୍ଦି ଖାନା ଖାଉଛନ୍ତି, ଆମର ନର୍ମାଲ ଖାନା। ଗରମ ମସଲାଟା କୁଆଡ଼େ ଗଲା ସେଇଠି? ତ ଏଇଆ, ଏଇ ସପ୍ତାହରେ ବହୁତ ସାରା ହାପନିଂ ଅଛି। ମୁଁ ଆପଣଙ୍କୁ ଯେମିତି କହିଲି, ପ୍ଲିଜ୍ ଦେଖିବାକୁ ଜମା ବି ଭୁଲିବେନି। ନାନୀ ଆସୁଛନ୍ତି, ନାନୀ ଆସିଲେ ଆପଣଙ୍କ ସାଙ୍ଗେ ପକ୍କା ଦେଖା କରିବି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିଦେବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then bye bye. Panda ଗୋଟେ ବାଏ ବାଏ କହିଦେଲା।
Bye bye.
ଆଉ ଶୁଭରାତ୍ରି। ପୁଣି ନିଜର ପୁରା ପକ୍କା ଖ୍ୟାଲ ରଖନ୍ତୁ। ତ ଠିକ୍ ଅଛି, ଜୟ ଜଗନ୍ନାଥ।